ଆଦାମ ଏବଂ ଇଭ୍ ଏ ସୃଷ୍ଟିର ପ୍ରଥମ ପୁରୁଷ ଓ ପ୍ରଥମ ନାରୀ। ଏହିଠାରୁ ହିଁ ସୃଷ୍ଟିର ଆରମ୍ଭ। ସମୟକ୍ରମେ ଏହି ମଣିଷ ହିଁ ପୁରୁଷ ଓ ନାରୀର ବନ୍ଧନକୁ ଏକ ସାମାଜିକ ସ୍ୱୀକୃତି ଦିଏ। ତାହା ହେଉଛି ବିବାହ ବା ମ୍ୟାରେଜ୍। କୁହାଯାଏ ଏହି ବିବାହକୁ ବିଧାତା ହିଁ କପାଳରେ ଲେଖିକି ପଠାଇଥାଏ। Marriages are made in heaven. ଆଉ ଏହି ପବିତ୍ର ବିବାହ ବନ୍ଧନରୁ ହିଁ ସୃଷ୍ଟିର ଆରମ୍ଭ ହୋଇଥାଏ। ନମସ୍କାର, ମୁଁ ସନ୍ଧ୍ୟା, ଓଡ଼ିଶା ପ୍ରତିଭା ଏଫ୍ଏମ୍ର ଅଗଣିତ ଶ୍ରୋତାମାନଙ୍କୁ ମୋର ଅଭିନନ୍ଦନ ଜଣାଇ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ପ୍ରତିଭା ଏବଂ ଏହାର କିଛି ଶ୍ରୋତାମାନଙ୍କ ଅନୁରୋଧରେ ମୁଁ ଆଜି ଏହି ପବିତ୍ର ବିବାହର ବିଭିନ୍ନ ରୀତିନୀତି ବିଷୟରେ ମୋର ଅନୁଭୂତିକୁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ମୋର ଏହି ଲେଖାଟି ଉପସ୍ଥାପନ କରୁଛି, ଯାହାର ଶୀର୍ଷକ ହେଲା ଓଁ ପ୍ରଜାପତୟେ ନମଃ। ତେବେ ଆସନ୍ତୁ ଏହି ବିବାହ ବନ୍ଧନକୁ କିପରି ଅନେକ ରୀତିନୀତିରେ ବାନ୍ଧି ଦିଆଯାଏ ଜାଣିବା। ଏହି ରୀତିନୀତି ଗୁଡ଼ିକ ସ୍ଥାନ କାଳ ପାତ୍ର ଅନୁଯାୟୀ ଭିନ୍ନ ଭିନ୍ନ ରୂପରେ ପାଳନ କରାଯାଏ। ତେବେ ଆସନ୍ତୁ ବିବାହର ପ୍ରଥମ ସୋପାନ ବିଷୟରେ ଜାଣିବା। ବିବାହର ପ୍ରଥମ ସୋପାନ ହେଲା ବଡି ଜାଇ ଅନୁକୂଳ। ଏହି କାର୍ଯ୍ୟଟି ସାଧାରଣତଃ ବିବାହ ତାରିଖର ଠିକ୍ ଗୋଟିଏ ମାସ ଥିବ ସେଇଦିନ କରାଯାଏ। ଏଥିପାଇଁ ଆମେ ସଜାଡ଼ିବା କଳସ ଗୋଟିଏ, କଳସ ପାଇଁ ନାସି ଲଗା ପଇଡ଼, 5 କିମ୍ବା 7 ପତ୍ର ଥିବା ଗୋଟିଏ ଆମ୍ବ ଡାଳ, ପଇଡ଼ ଉପରେ ଦେବା ପାଇଁ ଖଣ୍ଡେ ସାଲୁକନା, କଳସରେ ଲଗାଇବା ପାଇଁ ଘିଅ ପକା ସିନ୍ଦୁର ଟିକେ, ହଳଦୀ ଗୁଣ୍ଡ, ଚନ୍ଦନ, ଗୋଟିଏ ଗୋଟା ଗୁଆ ଏଥିରେ ପକାଇବା ପାଇଁ, କଳସ ବସିବା ପାଇଁ କିଛି ଧାନ କିମ୍ବା ଚାଉଳ, ଅରୁଆ ଚାଉଳର ସୋଦୁଅ ବା ଆଣ ଟିକେ ଚିତା ପକାଇବା ପାଇଁ, କିଛି ଗୋଟା ଗୁଆ, କିଛି ଚୋପା ଲଗା ବିରି, କିଛି ଚୋପା ଲଗା ମୁଗ, କିଛି ଗୋଟା ହଳଦୀ, ପାନ 5ଟା କି 7ଟା, ଗୋଟିଏ ଚକି କିମ୍ବା ପେଷଣା, ଗୋଟିଏ ଶିଳ, ଶିଳପୁଆ, ହେମଦସ୍ତା, ବାହାଘର କାର୍ଡ଼ କିଛି, କଳସ ପୂଜା ପାଇଁ ଏବଂ ଏସବୁ ଜିନିଷ ପୂଜା କରିବା ପାଇଁ କିଛି ଭୋଗ, ଫୁଲ, ଧୂପକାଠି, ଦୀପ ବନ୍ଦାଇବା ପାଇଁ ଦୁବ ବରକୋଳି ପତ୍ର, ଏସବୁ ଜିନିଷ ସଜାଡ଼ିବା ପାଇଁ ଗୋଟିଏ କୁଲା। ଏହି କାର୍ଯ୍ୟ କରିବା ପାଇଁ 5 କିମ୍ବା 7 ଜଣ ସଧବା ସ୍ତ୍ରୀ ଲୋକ ଏବଂ ଜଣେ ବାରିକାଣୀ। ଏଥର ଚାଲନ୍ତୁ ବଡି ଜାଇ ଅନୁକୂଳ କରିବା। ଏହି କାର୍ଯ୍ୟ ପାଇଁ ପ୍ରଥମେ 5 ଜଣ କିମ୍ବା 7 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ବାରିକାଣୀ ପ୍ରଥମେ ଅଳତା ଲଗାଇଦେବେ। ତାପରେ ସେମାନେ ପରସ୍ପରକୁ ସିନ୍ଦୁର ଦେବେ ମଥାରେ ଏବଂ ହୁଳହୁଳି ଓ ଶଙ୍ଖ ଫୁଙ୍କି ସବୁ ଜିନିଷ ଧରି ଘରର ତୁଳସୀ ଚଉରା ପାଖରେ ପୂର୍ବମୁଖ ହୋଇ ଏହି କାର୍ଯ୍ୟଟି କରିବେ। ପ୍ରଥମେ ଅରୁଆ ଚାଉଳ ଆଣରେ ଚିତା ଲେଖାଯିବ, ତାପରେ କଳସ, କୁଲା, ଚକି, ପେଷଣା, ବିବାହର କାର୍ଡ଼, ଗୋଟା ଗୁଆ, ହେମଦସ୍ତାରେ ସିନ୍ଦୁର ଓ ଚନ୍ଦନ ଓ ହଳଦୀ ଲଗାଯିବ। ତାପରେ ତଳେ କିଛି ଧାନ କିମ୍ବା ଚାଉଳ ଦେଇ ପ୍ରଥମେ କଳସକୁ ବସାଇବେ। ହୁଳହୁଳି ଓ ଶଙ୍ଖ ଫୁଙ୍କି ଏହି ଶୁଭ କାର୍ଯ୍ୟଟି କରିବେ। ତାପରେ କୁଲାରେ ସବୁ ଜିନିଷ ସଜାଡ଼ି ସେଥିରେ କିଛି କିଛି ଫୁଲ ପକାଇବେ। ତାପରେ ଆଗ ସର୍ବଶୁଭର ପ୍ରତୀକ କଳସର ପୂଜା କରିବେ। ଦୁବ ବରକୋଳି ପତ୍ରରେ ବନ୍ଦେଇ ଧୂପ ଦୀପ ଧୂପକାଠି ଦିଅନ୍ତୁ, ଭୋଗ କରନ୍ତୁ। ତାପରେ ହଳଦୀକୁ ହେମଦସ୍ତାରେ ଛେଚି ଦିଅନ୍ତୁ। କିଛି ବିରି ଏବଂ ମୁଗକୁ ଅଲଗା ଅଲଗା କରି ଚକିରେ ପେଶି ଦିଅନ୍ତୁ। ଗୁଆରେ କିଛି ହଳଦୀ ଗୋଳେଇ ଦିଅନ୍ତୁ। ଏସବୁରେ ମଧ୍ୟ ଫୁଲ ପକାଇ ପୂଜା କରନ୍ତୁ। ଶିଳ ଉପରେ ଗୋଟି ଗୋଟି କରି ପାନ 7ଟା ଏବଂ ତାପରେ ଗୁଆ ଗୋଟିଏ ଗୋଟିଏ ରଖି ଏଗୁଡ଼ିକୁ ମଧ୍ୟ ବନ୍ଦାପନା କରି ହୁଳହୁଳି ପକାଇ ପୂଜା କରନ୍ତୁ। ଏଥର ସର୍ବଶୁଭ ମନାସି ସମସ୍ତେ ମୁଣ୍ଡିଆ ମାରନ୍ତୁ। ଏହାପରେ କଳସ, ଦୀପ ଓ ସବୁ ଜିନିଷକୁ ଉଠାଇ ଠାକୁର ଘରେ ରଖନ୍ତୁ। ଗୋଟିଏ ବାହାଘର କାର୍ଡ଼ ଠାକୁରଙ୍କ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଏବେ ବିବାହର ଦ୍ୱିତୀୟ ସୋପାନ। ବିବାହର ଦ୍ୱିତୀୟ ସୋପାନ ହେଲା ଶ୍ରୀ ଶ୍ରୀ ଜଗନ୍ନାଥ ନିମନ୍ତ୍ରଣ ଏବଂ ମଉଳା ବା ମାମୁଁ ନିମନ୍ତ୍ରଣ। ଏବେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିମନ୍ତ୍ରଣ ପାଇଁ ଆମେ ସଜାଡ଼ିବା ଅରୁଆ ଚାଉଳ କିଛି, ଗୁଆ 11ଟା, ପାନ 5ଟା କିମ୍ବା 7ଟା, ଜଗନ୍ନାଥଙ୍କ ପାଇଁ ନୂଆ ବସ୍ତ୍ର, ବାହାଘର କାର୍ଡ଼ ଗୋଟିଏ, ନଡ଼ିଆ ଗୋଟିଏ, ପିତ୍ତଳ ଥାଳି, କିଛି ଟଙ୍କା, ଚନ୍ଦନ ସିନ୍ଦୁର, ଭୋଗ, ଫୁଲ, ଫୁଲମାଳ ଇତ୍ୟାଦି। ଆମେ ଓଡ଼ିଆମାନେ ଏ ଜାତିର ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆମର ସବୁ ଦୁଃଖ ସୁଖରେ ପ୍ରଥମେ ସାମିଲ କରୁ। ଯେମିତିକି ସିଏ ଆମର ଭାଇ, ବନ୍ଧୁ, କୁଟୁମ୍ବ ସବୁକିଛି। ଦୁଃଖରେ ଗାଳି ବି କରୁ ଆଉ ସୁଖରେ କୁଣ୍ଢାଇ ପକାଉ। ତେବେ ଆସନ୍ତୁ ଏହିସବୁ ଜିନିଷ ସଜାଡ଼ି ଆମେ ବାହାଘରର ଦ୍ୱିତୀୟ ସୋପାନରେ ଶ୍ରୀକ୍ଷେତ୍ର ଯାଇ ପ୍ରଥମେ ଜଗାକୁ ନିମନ୍ତ୍ରଣ କରିବା। ଆପଣ ଚାହିଁଲେ ଆପଣଙ୍କ ଗାଁରେ ଥିବା ଇଷ୍ଟଦେବଙ୍କ ପାଖରେ ମଧ୍ୟ ଏହି ଗୁଆ ନିମନ୍ତ୍ରଣ କରିପାରିବେ। ଏବେ ଆସନ୍ତୁ ମାମୁଁଙ୍କୁ ନିମନ୍ତ୍ରଣ କରିବା। ମାମୁଁ ନିମନ୍ତ୍ରଣ ପାଇଁ ଆମେ ସଜାଡ଼ିବା ଗୋଟିଏ ପିତ୍ତଳ ଥାଳି, ଶ୍ରୀ ମହାପ୍ରସାଦ ପୁଡ଼ିଆ ଗୋଟେ, ନଡ଼ିଆ ଗୋଟେ, କିଛି ମିଠା, ଗୋଟା ପାନ ଏବଂ ଗୋଟା ଗୁଆ 5ଟା କିମ୍ବା 11ଟା, କିଛି ଟଙ୍କା, ମାମୁଁଙ୍କ ପାଇଁ ନୂଆ ବସ୍ତ୍ର, ବାହାଘର କାର୍ଡ଼ ଗୋଟିଏ, ଚନ୍ଦନ ସିନ୍ଦୁର ଟିକିଏ, ଫୁଲମାଳ ଗୋଟେ। ପ୍ରଥମେ ପିତ୍ତଳ ଥାଳିରେ ସବୁ ଜିନିଷ ସଜାଡ଼ି ମାମୁଁଙ୍କୁ ଟିକିଏ ଚନ୍ଦନ ସିନ୍ଦୁର ଲଗାଇ ବେକରେ ଫୁଲମାଳ ପକାଇ ହାତକୁ ପିତ୍ତଳ ଥାଳି ଟେକି ଦେଇ କୁହନ୍ତୁ, ମାମୁଁ ଏବଂ ମାଇଁ, ମୁଁ ଆପଣଙ୍କୁ ମୋର ଭାଇ କିମ୍ବା ଭଉଣୀର ବାହାଘରକୁ ନିମନ୍ତ୍ରଣ କରୁଛି। ଆପଣ ଅଜା ଆଈ ଏବଂ ଘରର ଅନ୍ୟ ସଦସ୍ୟମାନେ ଏହି ବାହାଘରରେ ଯୋଗ ଦେଇ ବରକନ୍ୟାଙ୍କୁ ଆଶୀର୍ବାଦ କରିବେ ଏବଂ ବିବାହରେ ଆପଣଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ କରିବେ। ଏହି କଥା କହି ମାମୁଁଙ୍କ ହାତକୁ ଥାଳିଟିକୁ ଟେକି ଦେଇ ମାମୁଁଙ୍କୁ ମୁଣ୍ଡିଆ ମାରିବେ। ସାଧାରଣତଃ ଏହି ନିମନ୍ତ୍ରଣଟି ପୁଅ କିମ୍ବା ଝିଅର ଭାଇ କିମ୍ବା ଭଉଣୀ ମାମୁଁଙ୍କ ପାଖକୁ ନେଇ ଯାଇଥାନ୍ତି। କେହି ଭାଇ କିମ୍ବା ଭଉଣୀ ନଥିଲେ ପୁଅ କିମ୍ବା ଝିଅର ମା ଯାଇ ନିମନ୍ତ୍ରଣ କରନ୍ତି। ପୁଅ ଝିଅର ପିତାଙ୍କ ପରେ ମାମୁଁ ହେଲେ ବାହାଘରର ମୁଖ୍ୟ ପୁରୋଧା। ତେଣୁ ତାଙ୍କୁ ନିମନ୍ତ୍ରଣ କରିସାରିଲା ପରେ ବାହାଘର ଗୁଆ ଓ କାର୍ଡ଼ ସବୁ ବଣ୍ଟା ଆରମ୍ଭ ହୁଏ। ଗୁଆ ବନ୍ଧୁମାନଙ୍କ ଘରେ 5ଟା କିମ୍ବା 11ଟା ଗୁଆ, ମିଠା, ମହାପ୍ରସାଦ ପୁଡ଼ିଆ, କିଛି ପଇସା ପିତ୍ତଳ ଥାଳିରେ ସଜାଡ଼ି ଘରର ମୁଖ୍ୟଙ୍କ ହାତକୁ ବଢ଼ାଇ ମୁଣ୍ଡିଆ ମାରି ନିମନ୍ତ୍ରଣ କରାଯାଏ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ କାର୍ଡ଼ ଦେଇ ନିମନ୍ତ୍ରଣ କରନ୍ତି। ପ୍ରିୟ ଶ୍ରୋତା ବନ୍ଧୁମାନେ, ଏହାପରେ ବିବାହର ମୁଖ୍ୟ ସୋପାନ ଶୁଭମଙ୍ଗନ ଏବଂ ବେଦୀ ଉପରେ ବିବାହର ବିଧିବିଧାନ ଗୁଡ଼ିକୁ ମୁଁ ମୋର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଉପସ୍ଥାପନା କରିବି। ତେବେ ରହୁଛି, ନମସ୍କାର।